ପ୍ରତିବର୍ଷ ପରି ବିଘ୍ନନାଶନ ମହାଗଣପତିଙ୍କର ଆଜି ପୂଜା। ସାରା ଭାରତବର୍ଷରେ ଆଜି ଅଗ୍ରଦେବଙ୍କର ପୂଜା ସମସ୍ତେ ନୀତି ନିୟମ ପାଳନ କରନ୍ତି। ସେହି ଅନୁସାରେ ଆମେ ଯେହେତୁ ଗୋଟେ ଶିକ୍ଷା ଅନୁଷ୍ଠାନ କରିଛୁ, ଆଉ ମହାପ୍ରଭୁଙ୍କର ପୂଜା ରୀତି ନୀତି ପ୍ରଥା ଭକ୍ତି ଶ୍ରଦ୍ଧାରେ କରିଛୁ। ମହାପ୍ରଭୁଙ୍କର ଦୁବ ହେଉଛି ସବୁଠାରୁ ପ୍ରିୟ, ତେଣୁ ଦୁବରେ ହାର ସହିତ ଦୁବରେ ଅର୍ଚ୍ଚନା, ତା ସହିତ ଏଠି ଭକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଏ। ଯେଉଁ ପ୍ରକାର ଭାବ ଭିତରେ ଗୋଟେ ମନ୍ଦିରରେ ପୂଜା ହୁଏ, ସେଇଭଳି ଭାବରେ ଏଠିକାର ଛାତ୍ରଛାତ୍ରୀମାନେ ପୂଜା କରନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ବାତାବରଣରେ କୌଣସି ଅଶାଳୀନ ଗୀତ, ଅଶାଳୀନ ବ୍ୟବହାର, ଅଶାଳୀନ କଥା ଏସବୁର ନଥାଏ ଏଠି। ଆଉ ସବୁଠାରୁ ବଡ଼ କଥା, ଆଜି ବ୍ରାହ୍ମଣ ଯେତେବେଳେ ପୂଜା କରୁଥିଲେ, ତାଙ୍କର ହଠାତ୍ ଦେହ ଥରି ଉଠିଲା। ଯେତେବେଳେ ସେ ତାଙ୍କୁ ଦର୍ଶନ କରୁଛନ୍ତି, ହାର ଦେଉଛନ୍ତି, ସେ କହିଲେ, "ସାର୍, ମୋ ଦେହଟା ଖାଲି ଥରି ଉଠିଲା, ମୁଁ ଯେମିତି ପ୍ରଭୁଙ୍କୁ ଅନୁଭବ କଲି।" ଏଇଟା ହେଉଛି ବଡ଼ ବିଶେଷତ୍ୱ ଡିଭାଇନରେ ଆମର, ଯେ ଆମେ ପ୍ରଭୁଙ୍କୁ କିଭଳି ଭାବରେ ଆଣି ପହଞ୍ଚେଇ ପାରିବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆମ ପୂଜାର ମୁଖ୍ୟ ଲକ୍ଷ୍ୟ ସେତିକି ଯେ ଆମେ କେମିତି ଭଗବାନଙ୍କୁ ପ୍ରାପ୍ତି ହେବା, ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ। ଏବଂ ସାଜସଜ୍ଜା ଗୋଟେ କେମିତି ଭାବରେ କରିବା, ଯାହା ଆମେ ଏଠି ଭାବ ସହିତ। ଆମର ବଡ଼ କଥା ହେଉଛି ସବୁଜ ପୃଥିବୀ। ଯେ ସବୁଜ ପୃଥିବୀର ବର୍ତ୍ତମାନ ଆବଶ୍ୟକ ଯେ ପରିବେଶ ଭିତରେ ଆମେ କରିଛୁ, ଆପଣମାନେ ଦେଖୁଥିବେ ସବୁଜମୟ ଭିତରେ ବିଭିନ୍ନ ଜାଗାରେ ମଧ୍ୟ କରିଛୁ, ଆହୁରି ମଧ୍ୟ ସବୁଜର ଗଛ। କାରଣ ଆଜି ଏଇ ଅବସ୍ଥାରେ ଆମେ ଏଇ ପୂଜା ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଯେ ଏ ପୃଥିବୀ କିଭଳି ସବୁଜମୟ ହେବ, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଆଜି ପୂଜାରେ ସମସ୍ତଙ୍କର ଶୁଭକାମନା, ମଙ୍ଗଳ କାମନା, ମୁଁ ଆଶୀର୍ବାଦ ଭଗବାନଙ୍କ ପ୍ରାର୍ଥନା କରୁଛି। ଏହା ହିଁ ମୋର ଆଜିର ବାର୍ତ୍ତା।